ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀରାବନଚାରୀ। ଯମୁନା ତୀରାବନଚାରୀ। ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗୌରାନିତାଇ ଗୌରାନିତାଇ ପତିତ ପାବନ ଗୌରାନିତାଇ। ଜୟ କୃଷ୍ଣ ବଳରାମ।
Gaur Hari Bol, Hari Bol, Hari Bol, Hari Bol. Jaya Jaya Prabhupada, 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 Prabhupada. Jaya Jaya Gurudev, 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 Gurudev. नमो विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद महाराज की जय। नमो विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद भक्ति सिद्धांत सरस्वती ठाकुर श्रील प्रभुपाद महाराज की जय। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद की जय। अनंत कोटि वैष्णव भक्त वृंद की जय। नामाचार्य हरिदास ठाकुर की जय। जय श्री श्री गौर निताई कृष्ण बलराम जगन्नाथ बलदेव सुभद्रा महारानी की जय। जय श्री श्री गौर राधा गोपीनाथ की जय। समवेत भक्त वृंद की जय। जगत गुरु श्रील प्रभुपाद महाराज की जय। श्रीमद् भगवद गीता की जय। निताई गौर प्रेमानंदे। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरुवे नमः। श्री चैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री श्री राधा कृष्णपादान् सहगणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोस्तुते। तप्त कांचन गौरांगी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ନମ୍ବର 27। ଈର୍ଷାଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମ୍ମୋହಂ ସର୍ଗେ ଯାନ୍ତି ପରନ୍ତପ। ଈର୍ଷାଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମ୍ମୋହಂ ସର୍ଗେ ଯାନ୍ତି ପରନ୍ତପ। ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମୂହಂ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମ୍ମୋହಂ ସର୍ଗେ ଯାନ୍ତି ପରନ୍ତପ। ଇଚ୍ଛାଦେଶ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମ୍ମୋହಂ ସର୍ଗେ ଯାନ୍ତି ପରନ୍ତପ। ଶ୍ଲୋକଟିର ଶବ୍ଦାନୁବାଦ: ଇଚ୍ଛା ମାନେ କାମନା, ଦ୍ୱେଷ ମାନେ ଘୃଣା କରିବା, ସମୁତ୍ଥେନ ଜାତ, ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ବା ଦ୍ୱୈତ ଭାବ, ମୋହେନ ମୋହ ଦ୍ୱାରା ବା ଅଧିକୃତ, ଭାରତ ହେ ଭରତ ବଂଶଜ, ସର୍ବ ସମସ୍ତ, ଭୂତାନି ଜୀବଗଣ, ସମ୍ମୋହ ଅଜ୍ଞାନକୁ, ସର୍ଗେ ସୃଷ୍ଟିରେ, ଯାନ୍ତି ଗତି କରନ୍ତି, ପରନ୍ତପ ହେ ଶତ୍ରୁ ବିଜେତା। ଶ୍ଲୋକଟିର ଓଡ଼ିଆ ଅନୁବାଦ: ହେ ଭରତ ବଂଶଜ ଅର୍ଜୁନ, ହେ ଶତ୍ରୁ ବିଜେତା, ସମସ୍ତ ଜୀବ ଇଚ୍ଛା ଦ୍ୱେଷ ଏହି ଦ୍ୱୈତ ଭାବ ଦ୍ୱାରା ଅଧିକୃତ ହୋଇ ମୋହାଚ୍ଛନ୍ନ ହୋଇଛନ୍ତି। ଭାବାର୍ଥ: ଜୀବର ବାସ୍ତବ ସ୍ୱରୂପ ହେଉଛି ସେ ଶୁଦ୍ଧ ଜ୍ଞାନ ସ୍ୱରୂପ ଭଗବାନଙ୍କର ଅଧୀନ ଅଟେ। ଯେତେବେଳେ ଜୀବ ଏହି ଶୁଦ୍ଧ ଜ୍ଞାନ ଠାରୁ ଅଲଗା ହୋଇଯାଇ ମୋହିତ ହୋଇଯାଏ, ସେତେବେଳେ ସେ ମାୟାଶକ୍ତି ଦ୍ୱାରା ନିୟନ୍ତ୍ରିତ ହୁଏ ଏବଂ ଭଗବାନଙ୍କୁ ବୁଝିପାରେ ନାହିଁ। ଇଚ୍ଛା ଦ୍ୱେଷ ଏଇ ଦ୍ୱୈତ ଭାବ ଜରିଆରେ ମାୟାଶକ୍ତି ପ୍ରକାଶିତ ହେଉଅଛି। ଏଇ ଇଚ୍ଛା ଦ୍ୱେଷ ଯୋଗୁଁ ଅଜ୍ଞ ବ୍ୟକ୍ତି ଭଗବାନଙ୍କ ସହିତ ଏକ ହେବାକୁ ଇଚ୍ଛା କରେ ଏବଂ ମୋହିତ ବା ଦୂଷିତ ହୁଏ ଏବଂ ଭଗବାନଙ୍କ ହିସାବରେ ଶ୍ରୀକୃଷ୍ଣଙ୍କୁ ହିଂସା କରେ। ଯେଉଁ ଶୁଦ୍ଧ ଭକ୍ତଗଣ ଇଚ୍ଛା ଦୋଷ ଦ୍ୱାରା ବା ମୋହିତ ବା ଦୂଷିତ ହୁଅନ୍ତି ନାହିଁ, ସେମାନେ ଜାଣିପାରନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅନ୍ତରଙ୍ଗା ଶକ୍ତି ସାହାଯ୍ୟରେ ଆବିର୍ଭୂତ ହୁଅନ୍ତି। କିନ୍ତୁ ଯେଉଁମାନେ ଏହି ଇଚ୍ଛା ଦ୍ୱେଷ ଦ୍ୱନ୍ଦ୍ୱ ଏବଂ ଅଜ୍ଞାନତା ଦ୍ୱାରା ମୋହିତ, ସେମାନେ ଭାବନ୍ତି ଯେ ଭଗବାନ ଭୌତିକ ଶକ୍ତି ଦ୍ୱାରା ସୃଷ୍ଟ। ଏହା ସେମାନଙ୍କର ଦୁର୍ଭାଗ୍ୟ ଅଟେ। ଏ ପ୍ରକାର ମାୟାମୋହିତ ବ୍ୟକ୍ତିଗଣ ସତତ ମାନ ଅପମାନ ରୂପକ ଦ୍ୱନ୍ଦ୍ୱ, ସୁଖ ଦୁଃଖ ରୂପକ ଦ୍ୱନ୍ଦ୍ୱ, ସ୍ତ୍ରୀ ପୁରୁଷ ରୂପକ ଦ୍ୱନ୍ଦ୍ୱ, ଭଲ ମନ୍ଦ ରୂପକ ଦ୍ୱନ୍ଦ୍ୱ, ଆନନ୍ଦ ନିରାନନ୍ଦ ରୂପକ ଦ୍ୱନ୍ଦ୍ୱରେ ବାସ କରନ୍ତି। ସେମାନେ ଭାବନ୍ତି ଏ ମୋର ସ୍ତ୍ରୀ, ଏ ମୋର ଘର, ମୁଁ ଏ ଘରର ମାଲିକ, ମୁଁ ଏ ସ୍ତ୍ରୀର ସ୍ୱାମୀ ଇତ୍ୟାଦି। ଏସବୁ ହେଉଛି ମାୟା ମୋହ ରୂପକ ଦ୍ୱନ୍ଦ୍ୱ। ଯେଉଁମାନେ ଏ ପ୍ରକାର ଦ୍ୱନ୍ଦ୍ୱାଭିଭୂତ, ସେମାନେ ସମ୍ପୂର୍ଣ୍ଣ ରୂପରେ ନିର୍ବୋଧ ଏବଂ ସେଇଥିପାଇଁ ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ। ହରେ କୃଷ୍ଣ। ଆପଣମାନେ ସମସ୍ତେ ଭାଗ୍ୟବାନ। ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଭଗବାନ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କ ପ୍ରାଙ୍ଗଣରେ ବସି ତାଙ୍କର ମୁଖ ନିଃସୃତ ବାଣୀ ଗୀତୋପନିଷଦକୁ ଆମେମାନେ ଆଜି ଆଲୋଚନା କରିବାକୁ ଆଗ୍ରହୀ ହେଉଛନ୍ତି ଏବଂ ସେଥିପାଇଁ ଭଗବାନ କୃଷ୍ଣ ବଳରାମଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ଜୀବର ବାସ୍ତବର ଏଇଟା ହିଁ ହେଉଛି ତାର ପ୍ରକୃତ ମାନେ ଜାଣିବାର ବିଷୟ ଯେ ଆମେ କ'ଣ କଲେ ସୁଖ ପ୍ରାପ୍ତ ହେବା, ଏଇଟା ଆମେ ବୁଝିପାରନ୍ତି ନାହିଁ। କିନ୍ତୁ ଏଇଟା ହିଁ ବାସ୍ତବରେ ସମୟର ସଦୁପଯୋଗ। ଏଇଠି ଯେଉଁ ଶ୍ଲୋକ ଆମେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଭଗବାନ ଏଠି କହୁଛନ୍ତି ଅର୍ଜୁନଙ୍କୁ 27 ନମ୍ବର ଶ୍ଲୋକରେ, ଇଚ୍ଛା ଦ୍ୱେଷ ସମୁତ୍ଥେନ, ଯେ ହେ ଭରତବଂଶ ଅର୍ଜୁନ, ସମସ୍ତ ଜୀବ ଇଚ୍ଛା ଏବଂ ଦୋଷ ଏଇ ଦ୍ୱୈତ ଭାବ ଦ୍ୱାରା ଅଧିକୃତ ହୋଇ ମୋହାଚ୍ଛନ୍ନ ହୋଇଛନ୍ତି। ଏ ଶ୍ଲୋକ କହିବାର ଅଭିପ୍ରାୟ କ'ଣ? ଏଠି କାହିଁକି ଭଗବାନ ଏ ଶ୍ଲୋକ କହିଲେ? କାରଣ ଭଗବାନ 26 ନମ୍ବର ଶ୍ଲୋକରେ କହିଛନ୍ତି, ବେଦାହಂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାಂ ତୁ ବେଦ ନ କଶ୍ଚନ। ହେ ଅର୍ଜୁନ, ଭଗବାନ ହିସାବରେ ଅତୀତରେ କ'ଣ ଘଟିଥିଲା, ବର୍ତ୍ତମାନ କ'ଣ ଘଟୁଛି ଏବଂ ଭବିଷ୍ୟତରେ କ'ଣ ଘଟିବ ସବୁ ମୁଁ ଜାଣେ। ମୁଁ ମଧ୍ୟ ସମସ୍ତ ଜୀବଙ୍କୁ ଜାଣେ, କିନ୍ତୁ କେହି ମୋତେ ଜାଣନ୍ତି ନାହିଁ। ଯେ ଭଗବାନ କହିଲେ ମୁଁ ସବୁକିଛି ଜାଣିପାରେ ଏବଂ ମୋତେ କାହିଁ ଜାଣିପାରନ୍ତି ନାହିଁ, ସେତେବେଳେ ଅର୍ଜୁନଙ୍କ ମନରେ ସନ୍ଦେହ ଆସିଲା ଯେ ହେ ପ୍ରଭୁ, ଆପଣଙ୍କର ଅଂଶ ବିଶେଷ ହେଉଛନ୍ତି ଜୀବଗଣ ଏବଂ ଆପଣ ସବୁ ଜୀବଙ୍କର ଶରୀରରେ ବାସ କରୁଛନ୍ତି ପରମାତ୍ମା ରୂପରେ, ଆପଣ କେମିତି ସବୁକିଛି ଜାଣିପାରୁଛନ୍ତି, ଜୀବ କାହିଁକି ଜାଣିପାରୁନି ଏସବୁ କଥା? ଏଇ ପ୍ରଶ୍ନ ଅର୍ଜୁନଙ୍କର ମନରେ ଉଠିଲା। ତେଣୁ ଭଗବାନ ସେ ଯେହେତୁ ଅନ୍ତର୍ଯାମୀ ପରମ ପୁରୁଷ, ତେଣୁ ସେ ଅର୍ଜୁନଙ୍କର ଏଇ ମନୋଭାବକୁ ଜାଣିପାରି ଏହି ଶ୍ଲୋକରେ ବୁଝାଉଛନ୍ତି। ଇଚ୍ଛା ଦ୍ୱେଷ ସମୁତ୍ଥେନ, ଏ ଯେଉଁ ଇଚ୍ଛା ଏବଂ ଦ୍ୱେଷ ଦୁଇ ପ୍ରକାର ଦ୍ୱନ୍ଦ୍ୱଭାବ, ସମୁତ୍ଥେନ ମାନେ କ'ଣ ନା ଜାତ ହେଉଛି, ପ୍ରତ୍ୟେକ ଜୀବ ଦେହରେ ଜାତ ହେଉଛି। ତେଣୁ ଏଇ ଇଚ୍ଛା ଦ୍ୱେଷ ଯୋଗୁଁ ଜୀବମାନେ ସର୍ବଭୂତାନି ସମ୍ମୋହମ, ସମ୍ମୋହ ମାନେ ମୋହ, ଅର୍ଥାତ୍ ନା ଜୀବ ମୋହ ମାନେ କ'ଣ ଆପଣ କିଏ କହିପାରିବେ ଆପଣମାନଙ୍କ ଭିତରୁ? ମୋହ ଅର୍ଥ କ'ଣ? ମୋହ ମାନେ ଜୀବ ଭାବେ ଯେଉଁଟା ତା ପ୍ରତି କ୍ଷତିକାରକ, ସେ ସେଇଟାକୁ ଭାବେ ଏଇଟା ମୋ ପାଇଁ ଭଲ, ଏବଂ ଯେଉଁଟା ଭଲ ସେଇଟାକୁ ସେ ଭାବେ କ୍ଷତିକାରକ। ଯେମିତି ଅଜାମିଳଙ୍କର ଉଦାହରଣ ଆମେ ଏଠି ନେବା। ଅଜାମିଳ ବେଶ୍ୟାକୁ ନିଜର ପତ୍ନୀ ବୋଲି ଭାବୁଥିଲେ, କିନ୍ତୁ ବାସ୍ତବରେ ସେ ବେଶ୍ୟା କ'ଣ ତାଙ୍କର ପତ୍ନୀ ଥିଲା କି? ସେଇଟାକୁ କୁହାଯାଏ ମୋହ। ସେ ମୋହ ଯୋଗୁଁ ବେଶ୍ୟାକୁ ନିଜର ପତ୍ନୀ ବୋଲି ଭାବୁଥିଲେ, କିନ୍ତୁ ନିଜର ପତ୍ନୀକୁ ତ୍ୟାଗ କରିଦେଇଥିଲେ, ଯାହାକୁ ବୈଦିକ ରୀତିରେ ବିବାହ ହେଇଥିଲେ। ସେଇଟା ତାଙ୍କ ପାଇଁ ଉଚିତ, କିନ୍ତୁ ସେ ସେଇଟାକୁ ଅନୁଚିତ ବୋଲି ଭାବୁଥିଲେ। ଏଇଟା ହିଁ ହେଉଛି ବାସ୍ତବରେ ମୋହ। ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଜୀବର ସ୍ୱରୂପ ହେଲା ଭଗବାନଙ୍କର ସେବା କରିବା, ଭଗବାନଙ୍କର ସେ ଦାସ, କିନ୍ତୁ ସେଇଟାକୁ ସେ ଭୁଲି ଯାଇଛି। ଜୀବର ସ୍ୱରୂପ, ଜୀବର ଆସିବାର ଉଦ୍ଦେଶ୍ୟ ନୁହଁ, ଏ ସଂସାରରେ ଜନ୍ମଗ୍ରହଣ କରିବାର ଉଦ୍ଦେଶ୍ୟ ନୁହଁ ସ୍ତ୍ରୀ, ପୁତ୍ର, ସ୍ୱଜନ, ଆତ୍ମୀୟ ସ୍ୱଜନଙ୍କର ସେବା କରିବା, କିନ୍ତୁ ବ୍ୟକ୍ତି ସେଇଟାକୁ ମୋର ହିତ ବା ସେଇଟାକୁ ନିଜର କର୍ତ୍ତବ୍ୟ ବୋଲି ଭାବି ନେଉଛି। ତେଣୁ ତାକୁ ହିଁ ମୋହ କୁହାଯାଏ। କିନ୍ତୁ ସମୋହ ଅର୍ଥ କ'ଣ? ଏଠି ସ ଉପସର୍ଗ ଲାଗିଛି। ସ ଉପସର୍ଗ ଅର୍ଥ କ'ଣ ନା ଯେମିତି କୃଷ୍ଟ, ଆକୃଷ୍ଟ ମାନେ କ'ଣ? ଆକର୍ଷିତ ହେବା। ଏବଂ ପ୍ରକୃଷ୍ଟ ଅର୍ଥ କ'ଣ ନା ପ୍ରକୃଷ୍ଟ ରୂପେଣ ଆକୃଷ୍ଟ, ମାନେ ବହୁତ ଆକୃଷ୍ଟ ହେବା। ସେମିତି ସମୋହ ଅର୍ଥ ବହୁତ ମୋହିତ ହେବା। ଏଇ ଦ୍ୱନ୍ଦ୍ୱ ଇଚ୍ଛା ଏବଂ ଦ୍ୱେଷରେ ଜୀବ ବହୁତ ମୋହିତ ହେଇଯାଇଛି। ତେଣୁ ସେ କହୁଛି ନା ସର୍ଗେ ଯାନ୍ତି ପରାନ୍ତପ। ସେ ତାର ସର୍ଗେ ଅର୍ଥ କ'ଣ ଏଠି ନା ସୃଷ୍ଟିରେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପୁଣି ଘୁରି ବୁଲୁଛି। କାହିଁକି ନା ଅଧିକ ଆକୃଷ୍ଟ ହେଉଛି। ମୁଁ ମରିଗଲେ ମୋର ସ୍ତ୍ରୀ ପୁତ୍ର ଏ କେହି ବଞ୍ଚିପାରିବେ ନାହିଁ, ଏ ଭାବନା ପ୍ରତ୍ୟେକ ବ୍ୟକ୍ତିର ରହୁଛି। ତେଣୁ ସେ ଭଗବାନଙ୍କୁ ଭଜନ କରୁନି। ମୋର କର୍ତ୍ତବ୍ୟ ଏହା, ମୋର କର୍ତ୍ତବ୍ୟ ସେୟା, ମୁଁ ଏହା କରିବା ପାଇଁ ଜଗତକୁ ଆସିଛି, ବିଭିନ୍ନ ପ୍ରକାର କଥା କହି ସେ ନିଜ ମନକୁ ଟାଳି ନେଇ ମାୟାର ସେବା କରୁଛି। ତେଣୁ ଏଇ ମାୟା ସେବା କରୁଥିବା ହେତୁ, ସେ ମାୟା ପ୍ରତି ଆକୃଷ୍ଟ ହେଇଥିବା ହେତୁ ସେ କ'ଣ ହୁଏ ଲାଷ୍ଟକୁ ନା ଭଗବାନ ଗୀତାରେ କହୁଛନ୍ତି ନା, ଅନ୍ତେ ଯିଏ ଭଗବାନଙ୍କୁ ସ୍ମରଣ କରେ ସେ କ'ଣ ହୁଏ? ଭଗବାନଙ୍କ ପାଖକୁ ଯାଏ। କିନ୍ତୁ ଯିଏ ମାୟାକୁ ସ୍ମରଣ କରୁଛି ସବୁ ମୁହୂର୍ତ୍ତରେ, ସେ ଭଗବାନଙ୍କ ପାଖକୁ ଯାଇପାରିବ କି? କାରଣ ଭଗବାନ ଗୀତାରେ କହିଲେ ଅନ୍ତକାଳେ ସ୍ମରଣ ମୁକ୍ତା ଜପରୟାତି କଳେବରମ। ଯିଏ ଅନ୍ତକାଳରେ ଭଗବାନଙ୍କୁ ସ୍ମରଣ କରେ ଏବଂ ଶରୀର ଛାଡ଼େ, ତାହେଲେ ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। କିନ୍ତୁ ଯିଏ ଅନ୍ତକାଳରେ ସ୍ତ୍ରୀ ପୁତ୍ର କଥା ଚିନ୍ତା କରି କରି ଶରୀର ଛାଡ଼େ, ସେ କ'ଣ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ? ଗୋଟେ ସତ୍ୟ ଘଟଣା ଆପଣଙ୍କୁ କହୁଛି। ଗୋଟିଏ ମେଡ଼ିକାଲରେ ଗୋଟିଏ ସ୍ତ୍ରୀ ଲୋକ, ବୃଦ୍ଧା ସ୍ତ୍ରୀ ଲୋକ ପଡ଼ିଥିଲେ ଏବଂ ତାଙ୍କର ପୁତ୍ର କୃଷ୍ଣଙ୍କର ଭକ୍ତ ଥିଲେ। ସେ ତାଙ୍କୁ କହିଲେ, ମା, ଇଏ ହେଉଛନ୍ତି ରାଧାକୃଷ୍ଣଙ୍କର, ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ବିଗ୍ରହ, ଆଙ୍କୁ ଦର୍ଶନ କରିକି ସ୍ମରଣ କରିକି ତୁମେ ଶରୀରକୁ ଛାଡ଼। ଯେହେତୁ ସେ ଭକ୍ତପୁତ୍ର, ସେ ଜାଣିଛନ୍ତି, ତେଣୁ ମାଆକୁ କହିଲେ। କିନ୍ତୁ ମାଆର ଅଧିକ ଶରୀର ଆସକ୍ତି ହୋଇଥିବା ହେତୁ ସେ କହିଲା, ଇଏ ହେଉଛି ଟିମା, ଇଏ ହେଉଛି ଚୁନି। ତାର ନାତି ଏବଂ ନାତୁଣୀ ନାଁ କହିଲା, ଇଏ ହେଉଛି ଟିମା ମୋ ନାତି, ଆଉ ଇଏ ହେଉଛି ଚୁନି ମୋ ନାତୁଣୀ। ଇଏ ରାଧାକୃଷ୍ଣ ତାକୁ ଆଉ ଦେଖାଗଲେନି। ତେଣୁ ଆମମାନଙ୍କର ଅବସ୍ଥା ସେଇଭଳି। ଯଦି ଆମେ ଭଗବାନଙ୍କୁ ମନେ ନ ପକାଇବା, ଭଗବାନଙ୍କୁ ସ୍ମରଣ ନ କରିବା ଏବଂ ଭଗବାନଙ୍କର ରୂପ ଗୁଣ ଲୀଳା କଥାକୁ ସାଧୁଙ୍କ ମୁଖରୁ ଶ୍ରବଣ କରିବା ନାହିଁ, ତାହେଲେ ଆମର ଅବସ୍ଥା ବି ସେୟା ହେବ। ଯେମିତି ପେଚା ଗଛର କୋଡ଼ରେ ରହିଛି, କୋରଡ଼ରେ ରହିଛି, କ'ଣ କହୁଛି? ସୂର୍ଯ୍ୟ ନାହାନ୍ତି। ସତରେ କ'ଣ ସୂର୍ଯ୍ୟ ନାହାନ୍ତି? ସୂର୍ଯ୍ୟ ଅଛନ୍ତି, କିନ୍ତୁ ପେଚାକୁ ଦିନବେଳେ ଦେଖାଯାଏ ନାହିଁ, ସେ ଦିନବେଳେ ବାହାରକୁ ବାହାରେ ନାହିଁ। ତେଣୁ ସେ ସୂର୍ଯ୍ୟଙ୍କୁ ଦେଖିପାରେ ନାହିଁ। ତା ମାନେ କ'ଣ ସୂର୍ଯ୍ୟ ନାହାନ୍ତି? ସେଇଭଳି ଯେଉଁମାନେ ଭଗବାନ ଏଠି ଗୀତାର ଶ୍ଲୋକରେ କହିଛନ୍ତି, 15 ନମ୍ବର ଶ୍ଲୋକରେ ନା 14 ନମ୍ବର ଶ୍ଲୋକରେ କହିଛନ୍ତି, ଯେଉଁମାନେ ଗଣ୍ଡମୂର୍ଖ, ଦୁର୍ବୃତ୍ତ, ପଶୁ ପ୍ରବୃତ୍ତି ଯାହାର, ନରାଧମ, ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ତାଙ୍କୁ ଯଦି କହିବ, ଭାଇ ଭଗବତ ଗୀତା ପଢ଼, ଭଗବାନଙ୍କୁ ଦର୍ଶନ କରିବାକୁ ମନ୍ଦିରକୁ ଆସ, ନା ଭଗବାନ କ'ଣ ଖାଲି ମନ୍ଦିରରେ ଅଛନ୍ତି? ଭଗବାନ ସବୁ ଜାଗାରେ ଅଛନ୍ତି। ଯଦି ଭଗବାନ ସବୁ ଜାଗାରେ ଅଛନ୍ତି, ତାହେଲେ ତୁମେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କଲେ କ'ଣ ଅସୁବିଧା ହେଇଗଲା? ଭଗବାନ ମନ୍ଦିର ବି ଅଛନ୍ତି। ତୁମ କଥା ହଉ, ଭଗବାନ ସବୁ ଜାଗାରେ ଅଛନ୍ତି, ତାହେଲେ ମନ୍ଦିରରେ କେମିତି ଭଗବାନ ନାହାନ୍ତି? କିନ୍ତୁ ସେମାନେ ଯୁକ୍ତି କରିକି ମନ୍ଦିରକୁ ଆସନ୍ତିନି। ଭଗବାନ ସବୁ ଜାଗାରେ ଅଛନ୍ତି, ମନ୍ଦିରକୁ କାହିଁ ଯିବୁ? ଯଦି ତୁମ କଥା ଅନୁସାରେ ଭଗବାନ ସବୁ ଜାଗାରେ ଅଛନ୍ତି, ମନ୍ଦିରରେ ବି ଅଛନ୍ତି ନା, ତୁମେ ଆସ ଭଗବାନ ଦର୍ଶନ କର। ନା, ଆସିବେନି। ଏବଂ ଭଗବତ ଗୀତା ପଢ଼। ନା, ଗୀତା ପଢ଼ିଲେ କ'ଣ କୃଷ୍ଣ ମୋତେ ଖାଇବାକୁ ଦେବେ? ଆଉ ତୁମକୁ କିଏ ଖାଇବାକୁ ଦେଉଛି? କ'ଣ ଏଇ ରାଜନେତା ମାନେ ଖାଇବାକୁ ଦେଉଛନ୍ତି? ନା, ବାସ୍ତବରେ ଭଗବାନ ସମସ୍ତଙ୍କର ଭରଣ ପୋଷଣ କରୁଛନ୍ତି। ଭଗବାନ କହିଛନ୍ତି, ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଯେ ମୋତେ ଅନନ୍ୟ ଭାବରେ ଚିନ୍ତା କରେ, ମୋର ଶରଣରେ ଆସେ, ମୁଁ ତାର ଯୋଗକ୍ଷେମ, ଯାହା କିଛି ଆବଶ୍ୟକ ଏବଂ ଯାହା ଦରକାର ହେବ ସବୁକିଛି ପୂରଣ କରେ। କିନ୍ତୁ ସେ ବିଶ୍ୱାସ ଆମର ନାହିଁ। ଏକ ପଶୁର ଅଛି ସେ ବିଶ୍ୱାସ। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ମହାରାଜ କୁହନ୍ତି ଉପଦେଶାମୃତ ଗ୍ରନ୍ଥର ଭାବାର୍ଥରେ, ଏ ଜଗତରେ ଖାଦ୍ୟ ଶସ୍ୟର ଅଭାବ ନାହିଁ, କୌଣସି ବସ୍ତୁର ଅଭାବ ନାହିଁ। କାରଣ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପିତା, ସେ ସବୁ ଜିନିଷକୁ ଯୋଗାଇ ଦେଇଛନ୍ତି। ଗୋଟିଏ ମନୁଷ୍ୟ ପାଇଁ ଗୋଟିଏ କ୍ଷୀର ଦେଉଥିବା ଗାଈ ଏବଂ କିଛି ଜମି ହେଲେ ତା ପାଇଁ ପର୍ଯ୍ୟାପ୍ତ ଖାଦ୍ୟଶସ୍ୟ ହୋଇପାରିବ। କିନ୍ତୁ ମନୁଷ୍ୟ ଯେହେତୁ ଅତ୍ୟଧିକ ଲୋଭାସକ୍ତ, ସେ ପ୍ରତ୍ୟେକ ଜିନିଷକୁ ଗଚ୍ଛିତ କରି ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରୁଛି, ଏ ଜଗତରେ କୃତ୍ରିମ ଅଭାବ ସୃଷ୍ଟି କରୁଛି। ତେଣୁ ବାସ୍ତବରେ କୌଣସି ଜିନିଷର ଅଭାବ ନାହିଁ। ଗୋଟିଏ ବସ୍ତା ଚାଉଳ ଯଦି ଆପଣ ରାସ୍ତାରେ ପକାଇଦେବେ, ପିମ୍ପୁଡ଼ି ଆସିବ, କିଛି ଚାଉଳ ଖାଇ ପଳେଇବ। ତାର ଯେତିକି ଶକ୍ତି ସାମର୍ଥ୍ୟ ସେ ସେତିକି ଚାଉଳ ନେଇକି ପଳେଇବ। ଏବଂ ଗୋଟିଏ ପକ୍ଷୀ ଆସିବ, କାଉ ଆସିବ, ସେ ତାର ଯେତିକି ଖାଇବା କଥା ଖାଇ ପଳେଇବ। ଗାଈ ଆସିବ, ସେ ଯେତିକି ଚାଉଳ ଖାଇବା କଥା ଖାଇକି ପଳେଇବ। କିନ୍ତୁ ଏଇ ମୂର୍ଖ ମନୁଷ୍ୟ ଏତେ ପଶୁ ସହିତ ସମାନ, ପଶୁଟା ବି ନ, ସେ ଚାଉଳ ବସ୍ତାଟାକୁ ଦେଖିଲେ କାନ୍ଧରେ ପକାଇ ନିଜ ଘରେ ନେଇକି ଥୋଇଦେବ। ଆପଣମାନେ ଚିନ୍ତା କରନ୍ତୁ, ମନୁଷ୍ୟର ବୁଝିବା ଶକ୍ତି ଉନ୍ନତ, ବୁଦ୍ଧି ଉନ୍ନତ ନା ପଶୁମାନଙ୍କର? ଗୋଟିଏ ହାତୀ ଦିନକୁ 35 କୁଇଣ୍ଟାଲ।